ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଦେଖିଥିବେ ମୁଁ ଗାଡ଼ିରେ ଆସୁଥିଲି, ତ 2ଟା ବେଳକୁ ମୁଁ ଘରେ ପହଞ୍ଚିଲି। 2ଟା 10-15 ହବ ଘରେ ପହଞ୍ଚିଲି। ଆସି ଘଣ୍ଟାଟେ ଖଣ୍ଡେ ଶୋଇଲା ପରେ ଦେଖନ୍ତୁ ମୁଁ ପୁଅକୁ ଧରିଛି ଏଇଠି, ବାଇଆଟାକୁ, ପୁଅକୁ ଧରିଛି। ଆଉ କାନ୍ଦୁନାହାନ୍ତି, ହସୁଛନ୍ତି। ମୁଁ ତାଙ୍କ ଗୋଡ଼ରାକ ପାଦରାକ ଟିକେ କୁଣ୍ଡେଇ କୁଣ୍ଡେଇ ଦେଲି ଯେ ହସୁଛନ୍ତି। ଆଉ ଏପଟେ ସୁନି, ଏପଟେ ଏଇଠି ଖୁସି ଆମର। ଏଇଠି ଦେଖନ୍ତୁ, ଖୁସି ଏଇଠି ଅଛନ୍ତି। ମା ଝିଅ ଯାକ ମୋବାଇଲ ଦେଖୁଛନ୍ତି। 5ଟା ବାଜିଗଲାଣି। ଆଉ କ'ଣ କହିବି, ଦେଖନ୍ତୁ ପୁଅକୁ କେମିତି ଅନେଇଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବସ୍କ୍ରାଇବ୍ କଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଆପଣ ଆସିଲେ ଦେଖିପାରିବେ। ତ ଚାଲନ୍ତୁ, କାର୍ତ୍ତିକ ମାସ ଚାଲିଛି ଯେ ଆମ ଗାଁ ମନ୍ଦିରରେ ଭଜନ ଚାଲିଛି, କୀର୍ତ୍ତନ ଭଜନ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ମାନେ ଖୁସି ମାମାଙ୍କୁ ପୁରା ନାକ ଥଣ୍ଡା ହେଇଛି, ନାକରୁ ପାଣି ବାହାରୁଛି, ଛିଙ୍କୁଚୁତି, ଯୋଉ ଖାସ ହଉଛି, ଆଉ ଦେହଟା ବି ତାତି ଅଛି। ହେଲା, ସବୁବେଳେ ଖାଲି ପାଣି ହଉଚୁତି। ଯୋଉଠି ଟିକିଏ ପାଣିଟେ ଟିକେ ରଖେଇଦେଲେ ସାଙ୍ଗେ ସାଙ୍ଗେ ହେ ପାଣିରେ ହାତ ବୁଡ଼େଇକିନି ତାକୁ ହାତ ମାନେ ସବୁ ଗୋଡ଼ ଧୋଉଚୁତି, ହାତ ଧୋଉଚୁତି। ହେଲା, ଏଇଭଳିଆ କ'ଣ କରାଯିବ କହିଲ? କହିଲେ ଜମା ଶୁଣୁନାହାନ୍ତି ଖୁସି ମା। ଆଉ ପୁଅ ଏପଟେ ଶୋଇଛି, ଦେଖ ବାବୁ, ବାବୁ ଆମର ଶୋଇଛି। ଆଉ ଆଜି ତ ଆମର 20 ଦିନ ହେଇଗଲା ପୁଅକୁ, କାଲି ଏକୋଇଶିଆ ହବ। ତ ଆଜି ଯାହା ମାନେ କପଡ଼ା ସବୁ ଧୋବାହାରେ ପଡ଼ିବ, ସେ ଆଜି ଲାଷ୍ଟ ହବ ଟୋଟାଲ। କାଲି ପାଇଁ ଯେମିତି ଆଉ କିଛି ରହିବନି। ତ ଏଠିକି ଖୁସି ସୁନି ଉଠଉଛନ୍ତି ପୁଅକୁ, ନଙ୍ଗୁଳୁକୁ, ନଙ୍ଗୁଳୁ ପିଲାଟା। ଏ ରହ ରହ ବାବୁଲୁ, ଏ ରହ ଟିକେ ମାମା। ଇଏ ବହୁତ ଦୁଷ୍ଟ ହଉଛି, ଏ ଛୁଆଟା ଖାଲି ଯେମିତି ଇଏ କରି ପକଉଛି।
କଣ ହେଇ ତମେ ଦେଖ ଏଇ ଭିଡ଼ିଓରେ। ଏରା ଏ ଲୋ ତା ମଶାରୀଟା କର। ଆଜି ପୁଅ ଏଥିରେ ଶୋଇଥାଉ।
ପୁଅ ଶୋଇଛି। ଆମେ 4:30 ବେଳକୁ ଉଠିଥିଲୁ।
ମାମା ରୁହ, ତା ଗୋଡ଼ ହାତ।
ଆମେ 4:30 ବେଳକୁ ଉଠିଥିଲୁ ସମସ୍ତେ ଯାକ, ପୁଣି ଶୋଇଲୁ। ଆମେ ତ ଶୋଇନୁ, ଆମେ ପୁଅ ଖାଲି ଏକା ଶୋଇଥିଲା। ଏଇଟା ବେଶୀ ଦୁଷ୍ଟ ହଉଛି ବାୟାଣୀ। କେମିତି ଗେଲ କରୁଛି ତାକୁ, ଖାଲି ଚିମଟି ପକଉଛି ଯେ। ଦେଖୁନ ସାଙ୍ଗମାନେ, ଦେଖ ତମେ, ସେ କେତେ ଦୁଷ୍ଟ ହଉଛି, କହିଲେ ଜମା ଶୁଣୁନି। ହଁ, କେମିତି କହୁଛି। ମାନେ ଯେତେବେଳେ ସେ ତ ଧରି ଯାଉନି ନା, ଯେତେବେଳେ ଧରୁଛି ପୁରା ଯେମିତି ଜାବୁଡ଼ି ପକଉଛି ପୁରା। ତତେ ଦବ? ତୁଇ ତ କୁନି ପୁଅକୁ ପିଟୁଛୁ ମାମା, ତୁଇ କୁନି ପୁଅକୁ ପିଟୁଛୁ। ଏଇ ସୁନି, ଖୁସି।
ଛାଡ଼ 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 ଛାଡ଼, ପୁଅକୁ ଛାଡ଼।
ଶୋଇଦିଅ ତାକୁ ତ ଶୋଇ।
ବସେଇବି ମାଡ଼, ସେ ଜାଣିଛୁ କଣ?
ଦେଖ ଦେଖ, ସେ କେମିତି ଗୁଡ଼ ଗୁଡ଼ି ମୁଡ଼ିକିନି କେମିତି ଯୋଉ ଗୁଡ଼ ଗୁଡ଼ି ମୁଡ଼ିକି ଦେଖ ସେ କେମିତି ଇଏ କରୁଛି, ଶୋଇଛି ନଙ୍ଗୁଲୁ ବାବାଟା।
ଛାଡ଼ ଛାଡ଼ ଛାଡ଼।
ତାକୁ ପ୍ୟାଣ୍ଟ ପିନ୍ଧା ଯାଉଛି, ନଙ୍ଗୁ ହେଇଛି ଯେ।
ରୁହ, ଛାଡ଼।
ନଙ୍ଗୁଲୁ ବାବାଟା।
ଛାଡ଼ ବାବା।
ତିରା ମନ ଜାକି ଜୁକା ନା ରଖୁଛି ଗୁଡ଼ରା।
ବାଇଆ ଏଇଠି ଦେଖ।
ନିଦ ଭାଙ୍ଗି।
ନିଦ ଭାଙ୍ଗିନି ତାର। ମୋ ପୁଅର ନିଦ ଭାଙ୍ଗିନି।
ସେ ଗୁଡ଼େ ବଡ଼ା ଏକୁଟିଆ। ହଁ, ସେ କହିଲା ହଁ ମୁଁ ଘୁଡ଼େଇବି। ମାମା ଆଡ଼ାନ ତାକୁ ଫୋନ ପଡ଼ିବ।
ଆମର ଦୋ ଅନମୋଲ ରତନ ଦି ଜଣ ଯାକ, ଏ କଣ୍ଡୁଇ ଆଉ କଣ୍ଡୁଆ ଶୋଇଛନ୍ତି।
ଆରେ ମା, ଏଇଟା ଗୁଡ଼େ ହୁଅନି ତମେ। ଏଇଟା ପୁଅ ଗୋପ ଦେଇଛି ଏଥିରେ, ତମେ ଗୁଡ଼େ ହୁଅନି। ତମ ସାରିଦେଲ, ମୁଁ ପକେ।
ଦି ଜଣ ଯାକ କେମିତି ହଉଛନ୍ତି। ଇଏ ଖୁସି ତ ଜମା ଛାଡୁନି ମୋ ପୁଅକୁ। ଦେଖ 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 ଦେଖ, ଦେଖିଲୁ ମାମା, ତତେ କହିଲେ କିନି ମାନୁନୁ ତୁଇ।
କାହିଁଯ ପୁଅର।
କେମିତି କରୁଛି ଦେଖ ସାଙ୍ଗମାନେ ତମେ।
ଚାଲ କାମ ସରେ, ଆଜି କାମ ସାରିଲେ ମା ପୁଣି ନୂଆ ହାଣ୍ଡି କୁଣ୍ଡି କରିବ।
ହେଲା, ଦେଖ ସେ ଦାଢି ଦଉଛୁ।
ଉଠନି, ମୁଁ ଘର ପୋଛିବି, ଆହୁରି କପଡ଼ା ଲତା ସବୁ ଧୁଆ ଧୁଇ କରିବି। ପତେଇଛ। ମୋ ବାପା ନା କଣ? ଆଉ ମୋ ମା ନା?
ପତେଇ।
ବଡ଼ ପାଟିରେ କୁହ। ମୋ ବାପା ନା କଣ? ବାପା ନା କଣ? ମୋ ବାପା ନା? ହଁ, ଜୋରରେ କୁହ, ବଡ଼ ପାଟିରେ। ମୋର ବାପା ନା ସୁରିଶନି ଆଉ। ବାପା ନା
ସୁନିଙ୍କ ବାପା ନା ଆଉ ମୋ ମା, ତାଙ୍କ ମା ନା ମୋ ଝିଅ ପୁରା କହୁଛି।
ଆଉ ଯୋଉ ମାମୁଁ ନା କଣ? ମାମୁଁ ନା କଣ? ସପନ ମାମୁଁ। ଆଉ ଆଇନା? ଆଇନା ପତେଇ। ଆଉ ଅଜାନା? ଅଜାନା କଣ? ପେଟୁ ପେଟୁ କହୁଛି। ଅଜାନା କଣ? ଅଜା ନା କଣ? ମୋ ବାପା ନା କଣ?
ହୁଁ, ସେ କହିବନି, ସେ କଣ୍ଡୁ।
ଜେଜେ ବାପା ନା କଣ କହିଲ? କହିବନି ତ?
ସେ ଗନ୍ଧ, ସେ
ବଡ ପାଟିରେ କହିଲେ ସୁନା ଝିଅ।
ଗନ୍ଧ ପିଲା ନହେଲେ।
କଣ? ଆଉ ଜେଜେମା ନା? ହଁ, ହେଇଠିକି। ହଉ, ଜେଜେମା ନା? ଜେଜେମା ନା କଣ? କି ଫୁଲ? କି ଫୁଲ? ହଁ, କି ଫୁଲ ଜେଜେମା ନା? ଭଲ ସୁନା ଝିଅ ନୁହେଁ କି? ଜେଜେମା ନା କଣ? କି ଫୁଲ? ତମେ କହୁଥିଲ ପରା। ଏଇ ଜେଜେମା ନା କଣ? ଆଉ ବାବା ନା? ଦେଖ, ଭଲନି।
ଏଟା ଗନ୍ଧ ଛୁଆଟା, ଏଟା ସେ କିଛି କହିନି, ପଚାରୁ।
ହେଲେ କହିଦବ।
ହୁଁ।
ଜେଜେମା ନା କଣ? ସୁନା ଝିଅ ନା କହିଦବ।
ମୋ ବାଇଆ ଶୋଇଛି କେମିତି।
ଜେଜେମା ନା କଣ? ଏଇ ତା ମଶାରି ଦେଲ, ତା ମଶାରି ଦିଅ।
ଆମେ ବାପ ଝିଅ ବ୍ରଶ କରି ଆସିଛୁ ବାରିଆଡ଼େ। ଦେଖନ୍ତୁ, ଖୁସି ମା ବ୍ରଶ କରୁଛନ୍ତି। ବ୍ରଶ କରି ସାରିଲେ ଆମେ ଯାହାହେଲେ କିଛି ଖାଇଦେଇକି ଟିକେ ବନ୍ତଳା ଯିବୁ ଦାଢ଼ି ଚୁଟି ଟିକେ କାଟିବା ପାଇଁ। 20-25 ଦିନ ହେଇଗଲାଣି, ପୁଅ ଯୋଉ ହେଇଛି ସେଇଥିପାଇଁ କାଟା ହଉନି। ତ କାଲି ଗୁରୁବାର ଅଛି, କାଟି ହବନି, ଆଜି କାଟିଦବା।
ଗୁରୁବାର ପୁଣି 21।
21, ଆଜି କାଟିଦବା। ପୁଣି ଅନୁଗୁଳ ଯିବାର ଅଛି ଡ୍ରେସ୍ କିଣିବା ପାଇଁ ପିଲାମାନଙ୍କର। ଆଉ ଖୁସି ମାମା ଦେଖନ୍ତୁ ବ୍ରଶ କରୁଛନ୍ତି, ମୁଁ ବି ବ୍ରଶ କରୁଛି। ବାରିଆଡ଼େ ଆସୁଛୁ। ଆଉ ସୁନି ଏଠି ସେ ଗୋଟେ ଗନ୍ଥା ପଟା ନେଇକି ଆସି, ଯୋଉ ବେଡ଼ସିଟ୍ ସାଲ ଫାଲ ନେଇକି ଆସିଛନ୍ତି, ସିଏ ବି ଆଜି ସଫା କରିକି ସବୁ ଲାଷ୍ଟ ଆଜି ସାରିଦେବେ ସମସ୍ତେ ଯାକ। ମାନେ ତିନି ଜଣ ଯାକ, ଖାଲି ପୁଅ ଏକଲା ଶୋଇଛି, ମା ଆଡ଼େ ଅଛି।
ଆମ ନୂଆ ମା ଗାଧେଇ ଯାଇଛି।
ନୂଆ ମା ଗାଧେଇ ଯାଇଛି।
କିଏ ଗାଧେଇ ଯାଇଛି?
ନୂଆ ମା।
ନୂଆ ମା ନାଗି।
ହଁ।
ନୂଆ ମା।
ଏଇ ପୁରୁଣା ଚପଲ ଯାକ ବହୁତ ଦିନ ହେଲାଣି ପିନ୍ଧୁ ନଥିଲା। ଯୋଉ ମତେ କହୁଛି, ବାବା ମତେ ଏ ପୁରୁଣା ଚପଲ ଯାକ ଦିଅ, ମୁଁ ପିନ୍ଧିବି ଆଜି। ହଉନି।
ହଉଛି ତାକୁ ବର୍ଷେ ହେଇଥିଲା, ଆଣା ହେଇଥିଲା ନା ନାହିଁ?
ହଉନି। ହଉନି, ଆହୁରି ଏତିକି ମାନେ ବାହାରକୁ ତା ଗୋଡ଼ ଯାଉଛି।
ହଉ, ଟିକେ ଏପଟେ ବାପ ଝିଅ ଆସ, ମୁଁ ଟିକେ
ମାନେ ସବୁ ଘରର ଘର ଆଜି ସାଫ ସଫାଇ ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ ସୁନି ଏଠି ତାଙ୍କ ଡ୍ରେସିଂ ଟେବୁଲ ଆଗ ପହିଲା ଆଗ କରିଦେଲେ ହେଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଫିନାଇଲ ଏଥିରେ ମାନେ ଗୋଟେ ବାଲ୍ଟିରେ ଫିନାଇଲି ଆଉ ଫିନାଇଲି, ଡେଟଲ ସବୁ ପଡ଼ିକି ଗୋଟେ ବାଲ୍ଟିରେ ବାଲ୍ଟିଏ ପାଣି ହେଇଛି। ତ ମୁଁ ଏ କପଡ଼ାଟା ସେଥିରେ ବୁଡ଼େଇକି ଚିପୁଡ଼ି ଦେଇଛି।
ଏ ଖଟ ଫଟ ସବୁ ମାନେ ଆଜି ସଫା ସୁତୁରା ହବ। ଦେଖନ୍ତୁ,
ଜେଜେବାପା ଡାକୁଛି, ସବୁ ଝିଅ।
ସାଫ ସଫାଇ ପୁରା ଚାଲିଛି।
ଜେଜେବାପା ଡାକୁଛି ଝିଅ।
ମାମା ଡାକୁଛନ୍ତି ପୁରା, ଜେଜେବାପା ଯ। ପୁରା ସାଫ ସଫାଇ ମୁଁ କରୁଛି। ସେପଟେ ସୁନି ତାଙ୍କ ଡ୍ରେସିଂ ଟେବୁଲ ସଫା ଚାଲିଛି ତାଙ୍କର।
ଯାଉଛି ଯାଉଛି ମାମା।
ଆଉ ପୁଅ ସେପଟେ ତେଲ ଲଗଉଛି। ଏଇରା କେମିତି କରିବା ଯେ ଏଇ ଭିତରେ ଜରା ପଶିକି ଅଛି?
ହେଇରା ହେଲାନି ପା, ବ୍ରଶ ମାରିବାକୁ ପଡୁଛି। ହେ ତକିଆରାକ ଯୋଉ ଝାଡ଼ିବାକୁ ପଡିବ। ବେଡ ଆଜି ନାହିଁ କାଲି ବେଡ ଯାକ ସଜାବାକୁ ପଡିବ।
ଜରା ସଫା ତ କରିବା ନା ଆଜି?
ସଫା କଣ କରିବ?
ଏଇ ଯୋଉ ଗ୍ୟାପ ଗୁଡାକ ଅଛି, ଏଇ ଗ୍ୟାପରେ ଡଷ୍ଟ ଅଛି, ତ ଏଇଟା ଟିକେ ସଫା ସୁତୁରା କରିବାକୁ ପଡିବ। ବହୁତ କାମ। ମୁଇଁ ସମ୍ବଲପୁରରୁ ତ ଆସିଛି କାମ କରିବା ପାଇଁ ଆଉ।
ହଁ, ତମେ କାଲି ତାହେଲେ ଯୋଉ କହୁଥିଲ ଥାଉ, ମୁଁ ଗଲେ କରିବା। ତମେ ତ କେତେ କଥା ମତେ କହିଥାଇଛ। ଝିଅ ଅନା ଦେଖ କେମିତି ମଙ୍ଗଳ ଚଣ୍ଡୀ ବାହାରିଲାଣି।
ଯ ଯ, ତମେ ତମ କାମ ଥାଉ, ପୁଅ ତେଲ ଲଗା, ତାକୁ ଧର ଯ। ସାଙ୍ଗମାନେ, ମୁଁ ତ ପୁଣି ଆହୁରି ବହୁତ କାମ ଅଛି, ଯିବି ରାସନ ଜିନିଷ କ'ଣ କ'ଣ କିଣିବା ପାଇଁ, ଆଉ ଦାଢ଼ି ଚୁଟି ବି କାଟିବି।
ଏଇଠି ଶୁଣୁ। ଶୁଣୁ, ଯଦି ପଇସା ବଳେ।
ଏଇ ପୁଅ ତେଲ ଲଗେଇକି ଆସିଲା, ପୁଅ ତେଲ ଲଗେଇକି ଆସିଲା, କାନ୍ଦୁଛି। ଏଇ ଏ ମତେ ଦେନି। ହଁ, ନା ନା ନା, ଏଇ ମତେ ମୋ ମାକୁ ଶୋଇଦେଲା ମୋ ଉପରେ। ଏଇ ପକେଟରେ ଅଛି।
ଯୋଉ ଇଏ।
ତମର।
ଏଇଟା ଖାଲି ଦେଖ ଦେଖ, ସେ କେମିତି ଯୋଉ ଦେଖ, ଯୋଉ କେମିତି ମୁଣ୍ଡରେ କେମିତି ମାନେ କ'ଣ ହାରା ସିନ୍ଦୁର ମାରିଛି
କାଠିଟା ଫୋପାଡ଼ି ଦେଲି, ହେଟା ଇଏ କାଠି।
ଏଇଠି ପୁଅ ତେଲ ଲଗେଇକି ମୋ ମା ତାକୁ ଆସ ଧରିଛି ପୁଅକୁ। ହାଇ ବୋପା ମାଲ ହାଇ ବାଇଆକୁ। ଆଉ ଏଠି ତାଙ୍କର ଡ୍ରେସିଂ ଟେବୁଲ ଚାଲିଛି, ଆଉ ଡ୍ରେସିଂ ଟେବୁଲ ସାକର ସରିନି, ଆଉ କେବେ ଘର ସରିବ କେଜାଣି।
କାଳିଆ ଢାଉଁ, କାଳିଆ ଢାଉଁ, କାଳିଆ ଢାଉଁ, କାଳିଆ।
ମୋ ମା ଗୀତ ଗାଉଛି କାଳିଆ ଢାଉଁ।
ନା, ଶୁଣୁ।
ବାପା ବି ଆସିଛନ୍ତି।
ଯଦି ସର୍ଟ ହବ ଏ ପୋଷ୍ଟ ଅଫିସରେ ଆଉ କେତେ ପଇସା?
ଘର ପୋଛାପୋଛି କାମ ସରିଲା, ଏବେ ଟିକେ ଟି ବ୍ରେକ୍ ନିଆ ହଉଛି। ବାପା ସେପଟେ ଚା ପିଉଛନ୍ତି, ପୁଅ, ମୋ ଖୁସି ସବୁ ଏପଟେ ଅଛନ୍ତି। ମୁଁ ବି ଟିକେ ଚା ପିଉଛି। ଆଜି ଗୋଟେ ଦିନରେ ସବୁ ସାରିବାକୁ ପଡ଼ିବ, କାରଣ କାଲିକି ଯେମିତି କିଛି କିଛି ରହିବନି। ଆଜି ଗୋଟେ ଦିନରେ ସବୁ ସାରିବାକୁ ପଡ଼ିବ। ଆଜି ନୂଆ ବି ରୋଷେଇ ହବ, ସବୁ ଲୁଣ ଫୁଣ ଯାହା ସବୁ ପୁରୁଣା ଜିନିଷ ସବୁ ଚେଞ୍ଜ ହବ ଆଜି। ଯାହା ଭାତ ହାଣ୍ଡିରେ ଯାହା ଭାତ ଥିବ ସବୁ ପକେଇକିନି ନୂଆ ରୋଷେଇ ହବ ଆଜି ସବୁ। ତ ମୁଁ ଏବେ ଚାହା ପିଉଛି, ମା ବନେଇଦେଲେ ଚାହା, ମୁଁ ଚାହା ପିଉଛି। କୁଆଡ଼େ ମାମା? ଖୁସି କୁଆଡ଼େ ପଇସା ଧରନା ଯାଉଛି। ତ ଚାଲନ୍ତୁ, ଚା ପିଇ ସାରିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଦିନ ସାରା କାମ ଅଛି। ବାପା 20 ଟଙ୍କା ଦେଇଥିଲେ ମ୍ୟାଗି ଆଣିବା ପାଇଁ। ମୋ ଝିଅ ଯାଇଥିଲା ଏବେ ମ୍ୟାଗି କିଣିବା ପାଇଁ। ଚାରିଟା 5 ଟଙ୍କିଆ ଚାରିଟା ମ୍ୟାଗି ଧରନା ହେଇଛି। ଆଉ ଦେଖନ୍ତୁ ତା କ୍ଲିପ୍ ମୁଣ୍ଡରେ, ବୋପାଲୋ। ଇପି ଇପି ଆଣିଲ, ଇଆଡ଼େ ଅନେଇଦେଲ।
ଦିଅ ମତେ ଦିଅ, ମୁଁ କରିଦିଏ।
ଦିଅ, ମାକୁ ଦେଇଦିଅ, ମା କରିଦେବେ ଯେ ଖାଇବା। ଚାଲ, ମାକୁ ଦେଇଦିଅ, ମାକୁ ଦେଇଦିଅ, କରିଦେଲେ ଖାଇବା। ଯ, ମୋ ଝିଅ ଦେଇଦେଲା, ଆର ଘରକୁ ପଳେଇଲା ମୋ ବାପା ପାଖକୁ। ଆଉ ଏଟେ ସୁନିଙ୍କର ଚାଲିଛି ଆଜି ପୁରା ଏଣ୍ଡ ନାଇଁ। ହଁ, ପୁଅ ପାଇଁ ଦେଖନ୍ତୁ, ମୁଁ ମଗେଇଥିଲି ଗୋଟେ ମସୁରୀ ଏଠିରେ ଶୋଇବା ପାଇଁ, ଆଉ ଏଇଟା ଯୁଆଡ଼େ ପିଲାମାନଙ୍କୁ ଧରିକି ଯିବା ପାଇଁ ଏ ଭିତରେ ହେଲା। ତ ଏଇଟା ଏବେ ଆସିଲା ଜଷ୍ଟ, ଠିକ୍ ଟାଇମ୍ରେ ତ ଆସିଛି। ଆଉ କାଲି 21, ଆଜି ପହଞ୍ଚି ଯାଇଛି। ଆଉ
ଏଥିରେ ପୁଅକୁ ଶୋଇଦବା।
ଠିକ୍ ଦେଖନ୍ତୁ, ଖୁସି ମା ଧରିକି ଏଇଟା ବୁଲୁଛି।
560 ଟଙ୍କା ମୁଁ ମଗେଇ ଦେଇଥିଲି। 7 ତାରିଖ ଡେଟ୍ ଥିଲା, ହେଲେ ଆଜି ପହଞ୍ଚିଗଲା ଆଉ 6ରେ ଆଉ।
ଆଜ୍ଞା।
ଖୋଲିଦେ, ଖୋଲିଲେ ମୁଁ ଶୋଇବି।
ଆଉ ମୁଁ ଟିକେ ଇଲେକ୍ଟ୍ରିକ୍ କାମ କରୁଛି। ଏଠି ପୁଅ ଏଠି ଶୋଇଛି, ଆମ ବାବୁ।
ନା କଣ?
ନଗୁ ହେଇକି।
ଏଇଟାରେ ଏଇଟାରେ ମୁଁ ଶୋଇବି।
ଚାଲନ୍ତୁ। ଇଲେକ୍ଟ୍ରିକ୍ କାମ କରିବା ଟାଇମ୍ ନାହିଁ ଆଉ ପାଖରେ। ମୋ ବାବୁଟା ଦେଖନ୍ତୁ, ମୋ ବାବୁ ପ୍ୟାଣ୍ଟ ପିନ୍ଧୁଛି। ବାବୁଲୁ, ମୋ ପୁଅକୁ ଦେଖିଦିଅ ଟିକେ ଭଲସେ। କାଳୁ, କାଳୁକୁ ହାଇ ମାରୁଛି। ବାୟା, ବାୟା, ବାବୁଲୁ ଏଇଠି।
ଜେଜେମା ପାଖରେ ଗେହ୍ଲା ହଉଛନ୍ତି ଆଉ।
ମୋ ମା ତାକୁ ଝୁଲ ଝୁଲ କରୁଛି।
ମୋର କାଳୁ, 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 କାଳୁ ଭାଇ।
ଦେଖ କେମିତି କାଳୁ ଭାଇ ମୋ ମା ଡାକୁଛି।
ଏ କାଳୁ ଭାଇ।
ତମ ଭାଇ ନା ଡାକିନା ଡାକୁନ।
କାଳୁ ଭାଇ ମୋର, କାଳୁ ଭାଇ, କାଳୁ ଭାଇ, ଭାଇ ମୋର କାଳୁ ଭାଇ।
ମାମୁଁ ନା ସେଇଟା ସାନ ମାମୁଁ ନା ଏଇଟା ଇଏ ନା କଣ?
କାଲି ମୋ ପୁଅର ଏକୋଇଶିଆ, ତା ନାଁ ରୋହନ ଦିଆଯିବ ଆଉ ଶୁଭ୍ରାଂଶୁ ଦିଆଯିବ। ସ୍କୁଲ ନାଁ ଶୁଭ୍ରାଂଶୁ।
ଏ ସ୍କୁଲ ନା ତ ହେଠେ କହିବ, ପୁଣି ଆଉ ରୋହନ ଟା କିଆ କହିବ?
ହଁ, ମଲା ଦିଟା କହିବ।
କିଆ କହିବ?
ହୁଁ।
ଗୋଟେ କହିଛି କି ଦିଟା କହିଛି?
ଝିଅ, କାଲି ମୋ ପୁଅର ଏକୋଇଶିଆ ବୋଲି ଆମେ ଅନୁଗୁଳ ଯାଇଥିଲୁ ସବୁ। ନୂଆ ଡ୍ରେସ୍ ମୋ ଝିଅ ପାଇଁ, ମୋ ପୁଅ ପାଇଁ ଆଉ ସମସ୍ତଙ୍କ ପାଇଁ ଅଣା ହେଇଛି। ଆଉ ଏଇଟା ହେଉଛି ମୋ ଝିଅର ନୂଆ ଡ୍ରେସ୍। ଏଇଟା ଦେଖନ୍ତୁ, ଭଲ ଲାଗୁଛି।
ପଡ଼ିବ ମୋ ଝିଅ।
ଏବେ ଶୋଇକିନି ବାଇଆଣି ଉଠି, ତାଙ୍କ ଦେହ ଭଲ ନାହିଁ ତ।
କେତେ ଚୁଇଁ ଡ୍ରେସ୍।
ଏଇଟା କାରଣ ମୋ ଝିଅ ଦେହ ଟିକେ ଖରାପ ହେଇଯାଇଛି, ତାକୁ ଥଣ୍ଡା ଫଣ୍ଡା ହେଇଯାଇଛି, ଥଣ୍ଡା ଖାସ ଏମିତି ହେଇଯାଇଛି।
ଏକ
ମୋ ଝିଅ ଏବେ ମେଡ଼ିସିନ ଖାଇକି ଶୋଇଥିଲା ହେଲା। ଏବେ ମେଡ଼ିସିନ ଖାଇକି ଶୋଇଥିଲା ଯେ ଏବେ ତାକୁ ଜବରଦସ୍ତି ଉଠେଇକି ତା ମା ତାକୁ ସାର୍ଟ କଣ୍ଟିଛି, ହଉଛି କି ନାହିଁ କଣ୍ଟୁଛି।
ନାଇଁ ଦେଖିବ। ଉଠିଲ ମାମା, ଉଠ। ଖୋଲିଦେ, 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 ଖୋଲିଦେ।
କାଲି ମୋ ଝିଅ ପିନ୍ଧିବ ଏଇ ଡ୍ରେସ୍।
ମୋ ପାଇଁ ଡ୍ରେସ୍ କାଇଁ?
ମାନେ ଆମେ ସୁନିର ମୋର ଯାଇଥିଲୁ ଲେଡ଼ିଜ୍ କର୍ଣ୍ଣର, ପୁଅର ଏକୋଇଶିଆ ଲାଗି। ସୁନି ଆଣିଛନ୍ତି ଚୁଡ଼ି ସେଟ୍। ଆଉ କ'ଣ କ'ଣ ଆଣିଛ?
ଗଡରେଜରେ ଅଛି।
ଆଉ ସବୁ କ'ଣ କ'ଣ ଆଣିଛନ୍ତି?
ଲୁଗାପଟା ବି ସବୁ
ଲୁଗାପଟା ବି ସବୁ ଅଣା ହେଇଛି। ଆଉ ଲେଡ଼ିଜ୍ କର୍ଣ୍ଣରରୁ ସେ ବି ସପିଂ କରିଛନ୍ତି। ସବୁ ସେଟ୍ କରୁଛନ୍ତି ରାତିରେ, କାଲି ସକାଳୁ ସକାଳୁ ଗାଧେଇକି ଲଗେଇବେ ନାଇଁ। ତାକୁ ବାକୁସରେ ରଖିଦେଲେ ଏବେ।
ଏଇଟା ମୋ ବାକ୍ସ ଆଉ ଗୋଟେ ମୋ ଝିଅ ବାକ୍ସ ଅଛି।
ଆଉ ଦେଖନ୍ତୁ ମୋ ବାୟା ମୋ ବାୟା ଆଉ ମୋ ବାୟାଣୀ ଦେଖନ୍ତୁ।
ମୋ ଲୁଗାପଟା କିଣା ସେ ଥିଲା, ତାକୁ ଉଠେଇବାକୁ ପଡ଼ିବ।
ମୋ ବାୟା ଚୁଇଁ ବାୟାଟା, ତା ହାତ, ପୁଅ ହାତ, ପୁଅ ହାତ ଇଏ କର।
ସେ ସେଇଥିପାଇଁ କାନ୍ଦୁଛି।
ତେହା ସିଧା କର।
ତାକୁ ଉଠେଇ।
ଦେଖ ଦେଖ ସାଙ୍ଗମାନେ, କେମିତି କରିଛି ତା ହାତ।
ନ ବହିନା ଶୋଇକି।
ହେଲା। ଆଉ ଏଇଠି ମୋ ବାୟାଣୀ ଜ୍ୱର ହଉଛି, ସେ ବେଳାର ଏଡ଼ିକି ଟିକେ ଟୁଇଁ ଟୁଇଁଟେ ଦେଖ କେମିତି ଅଣେଇ ହେଇକି ଶୋଇଛି ବାୟାଟା ନଙ୍ଗୁଳି।
ସାଙ୍ଗମାନେ, ଏଡ଼ିକି ଟିକେ
ଆଉ ମୋ ଝିଅକୁ ତ ଜ୍ୱର ହଉଥିଲା ଯେ ମେଡ଼ିସିନ ଆଣିନା ଦେଇଛି। ବେଳାରେ ଆଜି ଶୋଇ ନଥିଲା ବାୟାଣୀ, ଏଇନେ ପୁରା ଶୋଇଛି ଆଉ।
ତମେ ତେଲ ଲଗିବ କି? ତମେ ତେଲ ଲଗିବ କି? ଆମର ତେଲ ଲଗିବ କି? ତୁତୁ କରିସାରିଲାଣି।
ତୁତୁ କରିଦେଇଛି, ତୁତୁ କରିଦେଇଛି ବାୟା। ମୋ ବାୟାଣୀ ଶୋଇଛି ଆଉ ମୋ ବାୟା ତୁତୁ କରିଦେଇଛି।
ତୁତୁ କରିଦେଇଛି, ମୋ ତୁତୁ କରିଦେଇଛି ଲୋ।
ହଉ, ଆଉ କାଲି ପୁଣି ପୁଅର ଏକୋଇଶିଆ ଅଛି। ତ ଆଜି ପାଇଁ ବ୍ଲଗ ଏତିକି, ବାଏ ବାଏ ସାଙ୍ଗମାନେ। ଏଇଠି ଦେଖ, ଆଜି ବ୍ଲଗ ମୋ ବାୟା ଆଡ଼େ ଶେଷ। ପୁଣି ସକାଳୁ ଷ୍ଟାର୍ଟ ହବ। ପୁଅର ଏକୋଇଶିଆ କାଲି। ବହୁତ ସାରା ସାମାନ ଆସିଛି। ଏବେ ରାତିରେ ଆମେ ସବୁ ତାକୁ ସେଟ୍ ସାଟ୍ କରିବୁ, ଠିକ୍ ଅଛି। କାଲି ପୁଅ ପାଇଁ ଡ୍ରେସ୍ ବି ଆମେ ଯାଇଥିଲୁ ଅନୁଗୁଳ, V2 ଯାଇଥିଲୁ, ଅନୁଗୁଳ ଯାଇଥିଲୁ। ଆଉ
ସମସ୍ତଙ୍କ ପାଇଁ ଲୁଗାପଟା ବି ଆସିଛି।
ଲୁଗାପଟା ବି ଆସିଛି। ଆଉ ପୁଅ ପାଇଁ ଡ୍ରେସ୍ ଆସିଛି, ଝିଅ ପାଇଁ ବି ଡ୍ରେସ୍ ଆସିଛି। ବାଇଆ ବି ଯାଇଥିଲା ଆମ ସାଙ୍ଗରେ V2। ଏ ବାଇଆଟା, ଏ ବାଇଆ, ବାଇଆ ବାଇଆ ଯାଇଥିଲା ଆମ ସାଙ୍ଗରେ, ନାଇଁ ରେ ବାଇଆ?
ଆଖି ଖୋଲୁନି।
ନିଦରେ ପୁରା ଶୋଇପଡ଼ିଛି।
ଶୋଇଦେଲେ ନା ଉଠି ପଡିବ, ଏକ କରିଦେଲା ଯୋଉ।
ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ତ କାଲିକି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ରାଜେଶ ସୁନିତା ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।